ବଣମଲ୍ଲୀ ଏବେ ଖାଲି ବଣରେ ଫୁଟିବ ତା ନୁହେଁ, ତାହାର ବାସ୍ନା ଏବେ ସାରା ଦେଶରେ ମହକିବ। ଆମେ କହୁଛୁ ଭିନ୍ନକ୍ଷମ ଝିଅ ଝିଲି ବିରୁଆଙ୍କ କଥା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଝଣଝଣା ଗାଁ। ଗାଁର ସୁଦର୍ଶନ ବିରୁଆ ଓ ମମତା ବିରୁଆଙ୍କ ଭିନ୍ନକ୍ଷମ ଝିଅ ଝିଲି। ପ୍ରଥମେ ମା ଓ ପରେ ବାପା ଆରପାରିକୁ ଚାଲିଗଲା ପରେ ଏକା ହୋଇଯାଇଥିଲେ ଝିଲି। କିଛି ସମୟ ପାଇଁ ନିଜକୁ ଅସହାୟ ମଣି ନେଇଥିଲେ। ହେଲେ ଝିଲିଙ୍କ ମୁଣ୍ଡରେ ଥିଲା ତାଙ୍କ ଜେଜେମାଙ୍କ ହାତ। ନିଜ ଜେଜେମାଙ୍କ ସାହାରାରେ ବଞ୍ଚୁଥିବା ଝିଲି ଭଦ୍ରକର ଏକ ଅନ୍ଧମୁକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଆଉ ସେହି ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନ। ଖେଳକୁ ହିଁ ସବୁକିଛି ଭାବି ଦେଇଥିଲେ ଝିଲି। ଭିନ୍ନକ୍ଷମ ହେଲେ ବି ତାଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ସବୁକିଛି। ମହିଳା ଅନ୍ଧ ଖେଳାଳି ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ନାଁ ବିକଶିତ ହେବାକୁ ଲାଗିଥିଲା। ଆଉ ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଝିଲି ଖେଳିବେ ଆନ୍ତର୍ଜାତୀୟ ମହିଳା ଅନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ କରି ଆନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ନିମନ୍ତେ ବଛାଯାଇଥିବା ବେଳେ ଏଥିରେ ଅଛି ଝିଲିଙ୍କ ନାଁ, ଯାହାକୁ ନେଇ ଏବେ ଚଳଚଞ୍ଚଳ ସ୍ଥାନୀୟ ଅଞ୍ଚଳ।
ଆଉ ମୁଁ ଇଣ୍ଟରନ୍ୟାସନାଲ୍ ଖେଳ ପାଇଁ ଏବେ ବାହାରିଛି। ଆଉ ମୁଁ ଏଇଥିପାଇଁ ମୋର ଏଇଟା ଅସୁବିଧା ହେଉଛି ଯେ ପାସପୋର୍ଟଟା ହେଉନି। ପାସପୋର୍ଟଟା ଏଇଥିପାଇଁ ହେଉନି ଯେ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନାହିଁ ମୋ ପାଖରେ। ଆଉ ଜିଲ୍ଲା ପରିଷଦଙ୍କୁ କହୁଛି ଯେ ମୋତେ ଟିକେ ହେଲ୍ପ କରନ୍ତୁ ବାପାଙ୍କର ମେଡ଼ିକାଲ ଡେଥ୍ ସାର୍ଟିଫିକେଟ୍ଟା କେମିତି ବାହାର କରିବାକୁ।
ହେଲେ ସବୁଠାରୁ ବଡ଼ ବିଡ଼ମ୍ବନା, ଝିଲିଙ୍କ ପିଛା ଛାଡ଼ୁନି ଦାରିଦ୍ର୍ୟତା। ଟ୍ରଫିଟିଏ ପାଇଁ କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି, ହେଲେ ଝିଲିଙ୍କ କ୍ଷେତ୍ରରେ ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳିଛି। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ଧୂଳି ମଳି ହୋଇ ପଡ଼ି ରହୁଛି ଝିଲିଙ୍କ ଟ୍ରଫି ଓ ମାନପତ୍ର। ଏବଂ ତାଙ୍କ ବାପାଙ୍କ ଏବେ ଦେହାନ୍ତ ହୋଇଥିବା ବେଳେ ତାଙ୍କ ଡେଥ୍ ସାର୍ଟିଫିକେଟ୍କୁ ନେଇ ମଧ୍ୟ ଝିଲିଙ୍କ ଖେଳରେ କିଛି ମାତ୍ରାରେ ବାଧା ସୃଷ୍ଟି ହେଉଛି। ହେଲେ ଦାରିଦ୍ର୍ୟତା କେବେ ଏହି ଭିନ୍ନକ୍ଷମ ଝିଲିକୁ ଅଟକାଇ ପାରିନାହିଁ। କ୍ରିକେଟ ଖେଳରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବଢ଼ି ଚାଲିଛନ୍ତି ଝିଲି ଏବଂ ଆଗକୁ ନିଶ୍ଚିତ ଭାବେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଭବିଷ୍ୟତରେ ଆମ ଦେଶ ପାଇଁ କ୍ରିକେଟ ଖେଳିବେ, ଏହି ଆଶା ନେଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ଏହି ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଭବିଷ୍ୟତ ଉଜ୍ଜଳମୟ ହେବାର କାମନା କରିଛନ୍ତି।
ଜିଲ୍ଲା ପ୍ରଶାସନକୁ ଅନୁରୋଧ ହେଉଛି, ତାଙ୍କର ଆଉ କି ସାହାଯ୍ୟ କରନ୍ତୁ ସେ ସାର୍ଟିଫିକେଟ୍ ପାଇଁ। ଯଦି କରିଦିଅନ୍ତି, ତାହେଲେ ଜଲ୍ଦି ସେମାନେ ଜାତୀୟ ସ୍ତରରେ ଖେଳିବା ପାଇଁ ସେମାନଙ୍କୁ ଅନୁମତି ଦିଆହେଇପାରିବ।
ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବେ, ଦେଶ ଓ ରାଜ୍ୟର ନାଁ ରଖିବେ ସୁନା ଝିଅ ଝିଲି। ଭିନ୍ନକ୍ଷମ ହେଲେ କ'ଣ ହେଲା, ଇଚ୍ଛା ଥିଲେ ସବୁ ସମ୍ଭବ। ସେଥିପାଇଁ କୌଣସି ବି ଅସୁବିଧା ଝିଲିଙ୍କୁ ଅଟକାଇ ପାରୁନି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ଏବେ ବାସ୍ ଦେଖିବାକୁ ବାକି ରହିଲା, ସରକାର ଏଭଳି ଖେଳାଳିଙ୍କୁ କେତେ ସହଯୋଗ କରୁଛନ୍ତି। ଆନନ୍ଦପୁର ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।